ଯାହା ହାତକୁ ତକିଆ କରି ନ ଶୋଇଲେ ତମକୁ ରାତିରେ ନିଦ ହୁଏନି, ଛାତି ଉପରେ ଯାହା ହାତ ଖସିଗଲେ ତମେ ଭୂତ ସ୍ୱପ୍ନ ଦେଖି ଡରି ଉଠ। କୁହ, କୁହ, ରାଧା ଯାହା କହୁଛି ସତ ନା ମିଛ କୁହ।
କହ ଗୌର, ସେ ଝିଅ ଯାହା କହୁଛି ସତ ନା ମିଛ?
ସତ କହିଲେ ତମେ ଈଶ୍ୱରଙ୍କ ପାଖରୁ ପୁରସ୍କୃତ ହବ, ଆଉ ମିଛ କହିଲେ ତମ ସ୍ତ୍ରୀ ମରିଯିବ। କୁହ, ରାଧା ଯାହା କହୁଛି ସତ ନା ମିଛ?
ମୁଁ ଯାହା କହୁଛି ସତ ନା ମିଛ?
କୁହ, ରାଧା ଯାହା କହୁଛି ସତ ନା ମିଛ?
କହ ଗୌର, କହ।
ହଁ, ସତ। ଅମିତା, ତମେ ମତେ ମାରିଲ।
ଚାଲି ଯାଅ ମୋ ସାମ୍ନାରୁ। ଟ୍ରେନ ଲାଇନରେ ଶୋଇ ପଡ଼ିବ ଯାଅ, ତା ନହେଲେ ମହାନଦୀର ଅଥଳ ପାଣିରେ ଗୋଡ଼ ହାତ ବାନ୍ଧି ଡେଇଁ ପଡ଼ିବ ଯାଅ।
କି ମୁଁ କାହିଁକି ଆତ୍ମହତ୍ୟା କରିବି? ମୁଁ କଣ କରିଛି?
ତମ ଦେହ ଭଲ ନାହିଁ, ତମେ ମେଡିସିନ ଖାଉଛ, ତମେ ଏଇଠି ଠିଆ ହୁଅ। ସିଏ କେମିତି ଥାନାକୁ ଯିବ ସେ କଥା ମୁଁ ବୁଝୁଛି। ଥାନାକୁ ଚାଲ।
ମୁଁ କାହିଁକି ଥାନାକୁ ଯିବି?
କାହିଁକି ଥାନାକୁ ଯିବ?
ମୁଁ କାହିଁକି ଥାନାକୁ ଯିବି?
କେତେ ମୁହଁ ଟାଣରେ ପଚାରୁଛନ୍ତି କାହିଁକି ଥାନାକୁ ଯିବ। ଏବେ କହୁଛ ତମେ କାହିଁକି ଥାନାକୁ ଯିବ, କାହିଁକି ଥାନାକୁ ଯିବ ନା?
ତୋ ସାଙ୍ଗ ସେ ତୋ ସ୍ୱାମୀ, ତୋ ଇହକାଳ ପରକାଳର ଦେବତା, ତୋ ଶଙ୍ଖା ସିନ୍ଦୁର ସିଏ। ତୋ ସ୍ୱାମୀ କେମିତି ଥାନାକୁ ଯିବେ ସେ ବ୍ୟବସ୍ଥା ମୁଁ କରୁଛି।
ଦେଖ ମ୍ୟାଡାମ, କଥାଟା ଭାବୁଛୁ ପ୍ରକୃତ କଥାଟା ସେଇଆ ନୁହଁ। ମୁଁ ତମ ସ୍ୱାମୀକୁ
ମାରି ଦେଲୁ ରେ ହରାମଜାଦା। ଆହୁରି ନାଲି ଆଖି, ଆହୁରି ନାଲି ଆଖି ଦେଖାଉଛୁ। ମୋ ଘର ଉଜାଡ଼ି ଦେଲୁ, ମୋ ଶଙ୍ଖା ଭାଙ୍ଗି ମତେ ବିଧବା କରିଦେଲୁ, ଆଉ ନାଲି ଆଖି ଦେଖାଉଛୁ। ତୋ ପରି ଜଲ୍ଲାଦକୁ ଥାନାକୁ ନେବିନି। ତୁ ଏଇଠି ମରିବୁ ରେ ପାପୀ, ଏଇଠି।
ଅଟୋ ଦେଲୁ କାହିଁକି? ଏଠୁ ପିଟ, ଆହୁରି ପିଟ। ଏଇ ନମିତା, ତମେ କାହିଁକି ଠିଆ ହେଇଛ? ତମେ ପିଟୁନ। ବାପା, ଏଇ ନିଅ, ମାରି ନିଅ। ପାଳି ପୋଷି ମଣିଷ କରିଥିଲ, ପିଟି ପିଟି ମାରିଦବ। ତମେ ମାରିଲ, ସିଏ ମାରିଲା, ତମ ଏମାନଙ୍କ ଆଖି ଆଗରେ ଏ ପର ଝିଅଟା ମାରିଲା, ମତେ ଜମା କାଟିଲାନି। ହେଲେ ତମମାନେ ଯୋଉ କଥା ଗୁଡା କହୁଛ, ମଣିଷ ମରା, ଖୁନି, ପାପି, ଏ କଥା ଗୁଡା ଧାର ତୀର ପରି ମୋ ଛାତିର କଲିଜାରେ ପଶି ଯାଉଛି। ଭାବୁଛ ଯଦି ଏକାଥରକେ ଦ୍ରୋଣାଚାର୍ଯ୍ୟଙ୍କ ପରି ମାରିଦବ, ଭୀଷ୍ମଙ୍କ ପରି ଶରଶଯ୍ୟାରେ ଶୁଆଇ ଦିଅନି ବାପା, ବହୁତ କଷ୍ଟ ହଉଛି।
ହଉ ହେଲା, ତମକୁ କଷ୍ଟ ଦେଲା ଭଳି କଥା କେହି କହିବେନି, କେହି ତମକୁ ମାଡ଼ ମାରିବେନି କି ତମକୁ ବି ଥାନାକୁ ଯିବାକୁ ପଡ଼ିବନି। କିନ୍ତୁ ତା ପ୍ରତିବଦଳରେ ତମକୁ ମୋର ଗୋଟେ କଥାରେ ରାଜି ହବାକୁ ପଡ଼ିବ।
ମୁଁ ତମ ସବୁ କଥାରେ ରାଜି। କୁହ, ମତେ କଣ କରିବା କୁହ।
ଏ ରାଧାଟା ଅନାଥିନୀଟାଏ, ତାର ବାପା ମା କେହି ନାହାନ୍ତି, ତା ସ୍ୱାମୀ ବି ତାକୁ ଛାଡ଼ି ଚାଲିଗଲା। ତମେ କହିଲ ଏମିତି ପରିସ୍ଥିତିରେ ସେ କୁଆଡ଼େ ଯିବ? ତେଣୁ ଆଜିଠୁ ସେ ଆମରି ଘରେ ରହିବ।
ହଁ, ମୁଁ କଥା ଦଉଛି, ସେ ଆମରି ଘରେ ରହିବ। ଯିଏ ତାଙ୍କ ସ୍ୱାମୀକୁ ମାରିଛି ଖୋଜି ବାହାର କରି ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା। ସେ ଆମରି ଘରେ ରହିବ।
ବୋହୂ, ଏଇଟା କି ପ୍ରକାର ନ୍ୟାୟ?
ତା ସ୍ୱାମୀକୁ ହିଁ ତ ନ୍ୟାୟ ମିଳି ନପାରେ ବାପା, କିନ୍ତୁ ରାଧାକୁ ନିଶ୍ଚୟ ନ୍ୟାୟ ମିଳିବ।
କିନ୍ତୁ କେମିତି?
ରାଧା ମୋ ସଉତୁଣୀ ହେଲେ, ତମେ ରାଧାର ସ୍ୱାମୀ ହେଲେ, ଏ ନମିତା ପାଖରୁ ତମେ ଦୂରେଇ ଗଲେ, ଆଉ ଏ ନମିତାର ଯଦି ମରିଯାଏ।
ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି? ପାଗଳି ହେଇଗଲାଣି କଣ? ଇଆଡ଼େ ସବୁ ଗପି ଯାଉଛ।
ବୋହୂ ଯାହା କହୁଛି ଠିକ କହୁଛି।
ରାଧା ଏଇଠି ରହିବ, ଆମରି ଘରେ ରହିବ, ଆମମାନଙ୍କ ସହିତ ରହିବ, ଆମର କିଛି ଅସୁବିଧା ହବନି। ଆମେ ଦି ସାଙ୍ଗ ଥିଲୁ, ଦି ଭଉଣୀ ହେଇ ଚଳିବୁ। କିନ୍ତୁ ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ରହିବ। ଆଜିଠୁ ତମେ ରାଧାର ଆଉ ରାଧା ତମର।
ନମିତା!
ଆଉ ତା ଯଦି ନ ହୁଏ, ତମେ ରାଧାର ସ୍ୱାମୀକୁ ମାରି ଦେଇଛ, ସିଏ ଆଜି ତମ ସ୍ତ୍ରୀକୁ ମାରିଦବ।
ଏ ବୋହୂ, ବୋହୂ!
ବାବା, ତମକୁ ମୋ ରାଣ, ତମେ ସେଇଠି ଚୁପଚାପ ଠିଆ ହୁଅ। ଆଲୋ ଏ ସାଙ୍ଗ, ତୁ ସେଠି ଛିଡ଼ା ହେଇଛୁ। ଏ ଗାମୁଛାକୁ ମୁଁ ମୋ ବେକରେ ଗୋଡ଼େଇ ଦେଇଛି, ଆଉ ତୁ ଚୋର ବେଟା।
ବୋହୂ!
ହଁ, କହ ସୁଶୀଲ।
Hello, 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 hello.
କହ।
କିରେ ସାଙ୍ଗ, ଘଟଣା କଣ? ତ ରିଙ୍ଗ ହଉଛି, ଉଠଉନୁ। ଭାଉଜ ଘରେ ଶୋଇଛ।
କଣ କହୁନୁ?
ଏ ଭାଉଜ ତ ବ୍ଲଡ ଦେଲା ଲାବୋରେଟୋରୀରେ।
ହଁ।
ପରୀକ୍ଷା କଲା ବେଳକୁ ଜଣା ପଡୁଛି, ଦାବି ଦେଇଯିବେ ତୁ।
କଣ?
ଏବେ ତୁ ଭାଉଜ ମା ବାବାକୁ ଯାଉଛନ୍ତି।
ମାନେ?
ଏବେ ତୁ ବାପା ହବାକୁ ଯାଉଛୁ ଭାଇ।
ତାମାନେ ନମିତା।
ତାକୁ ତୋ ଶାଶୁ ବୋଲି କହୁଛୁ ଏଇ ଜାଣିକୁ?
ଭଲ କଲୁରେ ରାଣ୍ଡି ଛୁଆ, ଏ ରଙ୍ଗ ଦେହରେ ହାତ ଦେଇ ତୁ ବେଶ ଭଲ କଲୁ। ମତେ ମାରିଛୁ, ତୋ ବଂଶ ଯାକ ମରିବି। ତୋ ଝିଅକୁ ତ ଏଠି ରଖି ଛଟପଟ ଛଟପଟ କରିପାରିବି, ତୋ ପୁଅକୁ ପୋଲିସ ପାହାରେ ଖୋଇ ଖୋଇ ମାରିବି।
ମୋ ପୁଅ ଚୋର କି ଡକାୟତ ନୁହଁ।
ଆସାମୀ ସେ। ସେ ଗୋଟେ ମର୍ଡରର, ଯାହାର ପ୍ରମାଣ ଏବେ ବି କେକେ ମୋବାଇଲରେ ସାଇତା ହେଇଅଛି।
ନାଇଁ ବାବା, ମୋ ବାପା ଭୁଲ କରିଛନ୍ତି, ଶାସ୍ତି ସେ ପାଇବେ। ମୋ ଭାଇର ଦୋଷ କଣ? ମୁଁ କହୁଛି, ମୋ ବାପା ଭୁଲ କରିଛନ୍ତି, ସେ ଆପଣମାନଙ୍କୁ କ୍ଷମା ମାଗିବେ।
ଶ୍ରାବଣୀ!
ମାଗ ବାପା, ମୋ ଶାଶୁକୁ ଭୁଲ ମାଗ।
ଶ୍ରାବଣୀ!
ବାପା, ତମକୁ ଶୁଭୁନି? ମୋ ଶାଶୁକୁ ଭୁଲ ମାଗ କହୁଛି।
କିନ୍ତୁ ସେମାନେ
ସେମାନେ ସେଇ ଲୋକ ବାପା, ଯୋଉମାନଙ୍କ ପାଖରେ ବୁଢୀ ଅସୁରୁଣୀର ଆୟୁଷ ଚୁଟି ଅଛି। ମାରିଦେବେ ବାପା ସେମାନେ।
ଏମାନଙ୍କୁ ମୁଁ ଠିକ ଜାଣିଥିଲି ଲୋ ମା, ଏମାନଙ୍କୁ ମୁଁ ଠିକ ଚିହ୍ନିଥିଲି। ସେଇଥିପାଇଁ ଏ ବାହାଘରରେ ମୁଁ ସମ୍ମତି ଦଉନଥିଲି। କେବଳ ତୋ ଜିଦ୍ ପାଇଁ ମୋ ଅନିଚ୍ଛା ସତ୍ତ୍ୱେ ବାହାଘରରେ ମୁଁ ରାଜି ହେଇଥିଲି। ଏ ମା।
ଆରେ କହ ତ, କିଏ ପିଲାର ବାପା?
କୁହ ରାଧା, କୁହ, କିଏ ତମ ସୃଷ୍ଟିର ସ୍ରଷ୍ଟା?
ତମେ।
ମାରିଦେବି।
ମାରିଦବ?
ମାରିଦେବି।
କାହିଁକି?
ମାରିଦେବି।
କାହିଁକି ମାରିଦବ ବା? ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ମୁଁ ତମର ଶଙ୍ଖା ପିନ୍ଧିଛି, ସିନ୍ଦୁର ପିନ୍ଧିଛି। ଆମେ ଦୁହେଁ ଗୋଟେ ଛାତ ତଳେ ଗୋଟେ କୋଠରୀ ଭିତରେ ରହୁଛେ। କେତେ ରାତି ତମ ଦେହରେ ଭୂତ ଅଙ୍କନ କରିଛ। ଆଜି କାହିଁ କହୁଛ ସେ ପେନସିଲ ଘର ତମର ନୁହେଁ?
କଣ ହେଲା? ଏମିତି କମରେ ହାତ ଦେଇ ଠିଆ ହେଇଗଲ କଣ? ଉତ୍ତର ଦିଅ।
ତା ପ୍ରଶ୍ନର ଉତ୍ତର ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବ। ଭଲରେ ଭଲ ନ ଗଲେ ଧକ୍କା ଦେଇ ଘରୁ ବାହାର କରିଦେବି।
ଧକ୍କା ଦେଇ ବାହାର କର।
ହଁ, ବାହାର କରିଦେବି।
ଆସିଲୁ, ଆସ। ଏବେ ମତେ ଧକ୍କା ମାରି ବାହାର କର। ଆସୁନ। କିନ୍ତୁ ମନେ ରଖ ଗୌର ଦାସ, ମୁଁ ଏ ଘରୁ ବାହାରି ଗଲା ପରେ ବିଚ୍ ରାସ୍ତାରେ ଠିଆ ହେଇ ଚିତ୍କାର କରି କହିବି, ଏଇ ଗୌର ଦାସ ମୋ ସ୍ୱାମୀର ହତ୍ୟାକାରୀ। ମୋ ସ୍ୱାମୀ ହତ୍ୟା କଲା ପରେ ମତେ ମ୍ୟାରେଜ କରିଛି।
ତମ ହସରେ ମୁଁ ଟିକେ ହସି ନ ପାରିଲେ ବି ତମ ଦୁଃଖରେ ମୁଁ ଟିକେ କାନ୍ଦି ପକେଇବି। ତମ ସହିତ ମୁଁ ପାହାଡ଼ ଚଢି ନ ପାରିଲେ ବି ତମେ ତଳକୁ ଫେରିବା ପର୍ଯ୍ୟନ୍ତ ତମ ଫେରିବା ବାଟକୁ ମୁଁ ସେମିତି ଚାହିଁ ବସିଥିବି। ଏମିତି ବଦଳିଗଲ, ଏମିତି ବଦଳିଗଲ ଗୌର ଦାସ। ତମକୁ ଦୋଷୀ ନ ସଜେଇବା ପାଇଁ, ତମକୁ ଜେଲ ନ ପଠେଇବା ପାଇଁ, ରାଧା ସହିତ ମୁଁ ତମକୁ ଛନ୍ଦି ଦେଲି ବୋଲି ତମେ ମତେ ଏମିତି ପର କରିଦେଲ ଯେ ମୋ ମୁହଁକୁ ବି ଟିକେ ଚାହୁଁନ।
କେମିତି ଜାଣିବି ଆଁ? ତମେ ତ ମତେ ଦେଖିଲା ବେଳକୁ ମୁହଁଟାକୁ ବୁଲେଇ ଦେଇ ଚାଲିଯାଉଛ। କାଳେ ତମ ପାଖକୁ ଗଲେ ତମେ ମତେ ଘରୁ ବାହାର କରିଦବ, ଡର ଲାଗୁଛି। ସେଇଥିପାଇଁ ଭୟରେ ମୁଁ ତମ ସହିତ କଥା ହଉନି।
ଡର ଲାଗୁଛି ନା ନୂଆ ମିଳିଗଲା ପରେ?
ହେଲା, କାଟିଲା। ତୁ ତ ଭଲସେ ଜାଣୁ ମୁଁ କେ କେ କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, I don't care, but ତୋ ପ୍ରୋଫାଇଲ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେ କେ। ମୁଁ ତ ସୁନା ପିଲାଙ୍କ ଭଳିଆ ଟିକେ ଆସିଥିଲି, ଚୁପଚାପ ନମିତାକୁ ସାଙ୍ଗରେ ନେଇ ଚାଲି ଯାଇଥାନ୍ତି। ତୁ କାହିଁକି ମୋ ପଛେ ପଛେ ଅରଣା ମଇଁଷି ଭଳିଆ ମାଡ଼ି ଆସିଲୁ? ହଉ ହେଲା, ତୋ ବାପ ଘର, ତୁ ଆସିଲୁ, ମୋର କିଛି କହିବାର ନାହିଁ, ନୋ ଅବଜେକ୍ସନ। କୁକୁର କାହିଁକି କହିଲୁ? କୁକୁର କାହିଁକି କହିଲୁ? ମୁଁ ପରା ପଚାରୁଛି, କୁକୁର କାହିଁକି କହିଲୁ?
ବାବୁ, ଭୁଲି ଯାଇଛି ବାବୁ। ବାବୁ, ଛୋଟ ପିଲା, ସେ କଣ କହିଯାଇଛି, ଆଉ କହିବନି ବାବୁ।
ତୋ କେଳି ନଣନ୍ଦ ମତେ କୁକୁର ବୋଲି କହିଛି, ମୋ ଇଗୋକୁ ହର୍ଟ କରିଛି। ଆଉ ସିଏ ମତେ କୁକୁର କହିଛି ମାନେ ମୋ କୁକୁର ଆକ୍ଟିଂଟା ଦେଖିବ ନିଶ୍ଚୟ।
ନାଇଁ ବାବୁ।
କଣ କହିଥିଲୁ? ତୋ ସ୍ୱାମୀର କୁକୁର ହେଇଥିଲା, ଏବେ ତତେ କୁକୁର କରୁଛି।
ନାଇଁ ବାବୁ, ବାବୁ, ତା ମୁଁ ଆପଣଙ୍କୁ କ୍ଷମା ମାଗୁଛି ବାବୁ। ମୁଁ ଆପଣଙ୍କ ହାତ ଯୋଡୁଛି, ତାକୁ ଛାଡ଼ି ଦିଅନ୍ତୁ ବାବୁ।
ତୋ ନଣନ୍ଦ ମତେ କୁକୁର କହିଥିଲା, ତାକୁ କେମିତି କୁକୁର କରିଛି ଦେ।
ଭୁଲ ହେଇଯାଇଛି ବାବୁ, ତାକୁ ଛାଡ଼ି।
କଣ କହିଲୁ? ତୋ ଶାଶୁର ଅଇଁଠା ଚାଟିଥିଲି, ମୁଁ ଗୋଟେ ଅଇଁଠା ଚଟା କୁକୁର? ହଁ, ଏ ଅଇଁଠା ଚଟା କୁକୁରଟା ଆଜି ତତେ ଅଇଁଠା କରିବ।
ନାଇଁ ବାବୁ, ନାଇଁ, ଆପଣ ସେ ଭୁଲ କରନ୍ତୁନି ବାବୁ। ପୁରାଣ ସାକ୍ଷୀ ଅଛି, କୁରୁ ବଂଶ ଧ୍ୱଂସ ହେଇଯାଇଛି, ଇତିହାସ ସାକ୍ଷୀ ଅଛି, ମୋଗଲ ସାମ୍ରାଜ୍ୟ ଲୋପ ପାଇଯାଇଛି। ଚଳ ନାରୀର ଆଖି ନିଆଁରେ ଆପଣ ଜଳିଯିବେ ବାବୁ, ଆପଣ ଜଳି ପୋଡ଼ି ପାଉଁଶ ହେଇଯିବେ। ଛାଡ଼ିଦିଅନ୍ତୁ ଶ୍ରାବଣୀ ବାବୁ, ମୁଁ କହୁଛି ଛାଡ଼ନ୍ତୁ ଶ୍ରାବଣୀକୁ। ନାଇଁ। ଏ ଗୌର ଦାସ, ତମେ କଣ ଆଜି ଉଠିବନି? ତମେ କଣ ଆଜି ସେମିତି ଶୋଇ ରହିଥିବ? ତମ ଆଖି ଆଗରେ ଆଜି ଆଉ
କେତେ କାନ୍ଦିବୁରେ ଗୌର ଦାସ,
ଗୌର ଦାସ କାନ୍ଦ।
କାନ୍ଦିବୁରେ ଗୌର ଦାସ,
ଆହୁରି କାନ୍ଦ।
କେତେ କାନ୍ଦିବୁରେ ଗୌର ଦାସ।
ଏଥର ବୁଝ, ଏଥର ବୁଝ ରେ ବେଇମାନ, ସେଥର ମୋ ଛାତିକି କେତେ କଷ୍ଟ ହେଇଥିଲା ବୁଝ। ବାବୁ, କବିମାନେ କୁହନ୍ତି ପ୍ରେମିକ ଅନ୍ଧ, ଏ ସମାଜ କହେ ପ୍ରେମିକ ପାଗଳ, ଆପଣ କହୁଛନ୍ତି ଗୌର ଦାସଟା ବେଇମାନ। କିନ୍ତୁ ଗୌର ଦାସ ଜାଣିଛି ସେ ଗୋଟେ ସରଳ ନିରୀହ ମଣିଷଟିଏ। ଜୀବନରେ ଆଗକୁ କିଛି ଭୁଲ କରିବିନି ସେ କଥା ମୁଁ କହିପାରିବି, କିନ୍ତୁ ଏବେ ବି ଛାତିରେ ହାତ ବାଡ଼ି ବାଡ଼ି କହିବି, ଏ ଗୌର ଦାସ ତା ଜୀବନରେ ଆଜି ଯାଏ କିଛି ବି ଭୁଲ କରିନି। କଣ କହିଲୁ? ନମିତାର ବ୍ଲଡ କ୍ୟାନ୍ସର ଫାଷ୍ଟ ଷ୍ଟେଜ।
ମାନେ ମୋ ଝିଅ।
ଆପଣ କୁହନ୍ତୁ ବାବୁ, ଆପଣ କୁହନ୍ତୁ, ଏତେ କଥା ଜାଣି ସାରିଲା ପରେ ମୁଁ କେମିତି ନମିତାକୁ କହିଥାନ୍ତି, ଏ ନମିତା, ତମେ ମତେ ଭୁଲି ଆଉ କାହା ହାତ ଧରି ଚାଲିଯାଅ? କେମିତି କହିଥାନ୍ତି ବାବୁ?
ତାମାନେ ନମିତା ମରିଯିବ ଜାଣିବି ତମେ ତାକୁ ବାହା ହେଇଥିଲ?
ବାବୁ, ମୁଁ ପରା ଆପଣଙ୍କ ପାଖରେ ଚାକିରି କରୁଥିଲି, ଆପଣଙ୍କ ଦାନା ଖାଉଥିଲି। ମାଲିକ ପ୍ରତି ଏତିକି ତ୍ୟାଗ କରିପାରିନଥାନ୍ତି କେମିତି ବାବୁ?
ଗୋଟେ ବ୍ଲଡ।
ରୋଗୀକି ବାହା ହେଇ ଏବେ ବି ତମେ ହସି ପାରୁଛ?
ଗରିବ ଲୋକ ବାବୁ, ଆମେ ଜାଣିଛୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଜୀବନ ଆମକୁ ଧୋକା ଦବ। କାନ୍ଦିବାକୁ ହବ, ପୁଣି ଲୁହ ପୋଛିବାକୁ ହବ। ଏଇ ଦେଖୁନାହାନ୍ତି, ଆଉ କେଇଟା ଦିନ ପରେ ମୋ ସ୍ତ୍ରୀ ନମିତା ମରିଯିବ, ମୁଁ କାନ୍ଦୁଛି।
ତମେ ମଣିଷ ନା ପଥର ତିଆରି ପ୍ରତିମୂର୍ତ୍ତି?
ଆପଣଙ୍କ ପରି ରକ୍ତ ମାଂସର ମଣିଷଟିଏ। ସହିବା ଆଦତ ହେଇଗଲାଣି ବାବୁ, ଆଖିରୁ ଲୁହ ଝରିବା ବନ୍ଦ ହେଇଗଲାଣି। ଯୋଉଥିପାଇଁ କି ଏ ଗୌର ଦାସ କାନ୍ଦୁଛି, ତା ଆଖିରୁ ଆଉ ଲୁହ ଝରୁନି।
ତମେ ମତେ କ୍ଷମା କରିଦିଅ ଗୌର, କ୍ଷମା କରିଦିଅ ମତେ।
ମତେ କ୍ଷମା।